ସାମ୍ନାକୁ ଆସିଲା ଅନୁଭବ ମହାନ୍ତିଙ୍କର ଆଉ ଏକ ନୂଆ ଭିଡ଼ିଓ। ସେ କହିଛନ୍ତି, ମୋତେ ମାରି ସାରିଲଣି, ଆଉ ଡରାଅନି। ମରିବାକୁ ଆଉ ଡରାଅନି। ତୁମେ ମୋତେ ମାରି ସାରିଲଣି। ମୁଁ ଗୋଟିଏ ମଲା ମଣିଷ। ମୁଁ ଏବେ ଗୋଟିଏ ମଲା ମଣିଷର ଜୀବନ ବଞ୍ଚିଛି। ହେଲେ ସମସ୍ତଙ୍କ ପରି ମୋର ବି ଶେଷ ଇଚ୍ଛା ଅଛି। ମୁଁ ବି ବଞ୍ଚିବାକୁ ଚାହେଁ। ସୋସିଆଲ ମିଡ଼ିଆରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଛାଡ଼ିଛନ୍ତି ଏପରି ଆଉ ଏକ ଭିଡ଼ିଓ। ଆଜି ସକାଳୁ ସକାଳୁ ୟୁଟ୍ୟୁବରେ ଅନୁଭବ ମହାନ୍ତିଙ୍କ ନାମରେ ଥିବା ପେଜ୍ରେ ଅପଲୋଡ଼ ହୋଇଛି ଏହି ନୂତନ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ସେ ଭିଡ଼ିଓରେ କ'ଣ କହିଛନ୍ତି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଭିଡ଼ିଓରେ ଅନୁଭବ ନିଜ ଶେଷ ଇଚ୍ଛା କହିବା ସହ ଫ୍ୟାନ୍ସ, ଶୁଭେଚ୍ଛୁ ଏବଂ ସମର୍ଥକଙ୍କୁ କିଛି ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ମୁଁ ବହୁତ ବୋଝ ନେଲିଣି, ମୋତେ ମାରି ସାରିଲଣି। ଭିଡ଼ିଓରେ ଅନୁଭବ ଏପରି ଭାବେ ନିଜ ଅସହାୟତା ଏବଂ କ୍ଷୋଭ ପ୍ରକାଶ କରିଥିଲେ ମଧ୍ୟ କାହାରି ନାଁ ନେଇନାହାନ୍ତି। ଅନୁଭବ ଆହୁରି କହିଛନ୍ତି, ମୁଁ ସବୁବେଳେ ବଞ୍ଚିବାକୁ ଚାହୁଁଥିଲି। ମୁଁ ଆଶା କରୁଛି ମୋର ଏହି ଶେଷ ଇଚ୍ଛା ପୂରଣ ହେବ। ଏହାପରେ ମୁଁ ଆଉ କିଛି କହିପାରିବିନି, କାରଣ ମୋ ପାଟି ସିଲ୍ ହୋଇଯାଇଛି। ଯାହା ବି ସମସ୍ୟା ଆସିବ ସେସବୁର ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ। ବର୍ଷାଙ୍କ ବିରୁଦ୍ଧରେ ଅନୁଭବ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହାକୁ ନେଇ ବର୍ଷା ସାଇବର ଥାନାରେ ଅଭିଯୋଗ କରିବା ସହ ମାନହାନି ହେଉଥିବା ନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ଦୁଇ ଜଣଙ୍କୁ ସୋସିଆଲ ମିଡ଼ିଆରେ ଟିପ୍ପଣୀ ନ କରିବାକୁ ତାଗିଦ କରିଥିଲେ। କୌଣସି ବି ସ୍ଥାନରେ କେହି କାହା ବିରୁଦ୍ଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ପରଠାରୁ ଅନୁଭବ ଭିଡ଼ିଓ ପୋଷ୍ଟ କରୁଥିଲେ ମଧ୍ୟ ଆଉ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଧାସଳଖ ଟାର୍ଗେଟ କରୁନାହାନ୍ତି କିମ୍ବା ତାଙ୍କ ନାମକୁ ଧରୁନାହାନ୍ତି। ସୂଚନା ଥାଉ କି ଓଲିଉଡର ସୁପରଷ୍ଟାର ଯୋଡ଼ି ଅନୁଭବ ବର୍ଷାଙ୍କର ବିଚ୍ଛେଦ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ହେଲେ କୋର୍ଟ ବାହାରେ ଉଭୟଙ୍କ ଦାମ୍ପତ୍ୟ କଳହ ଥମିବାର ନାଁ ଧରୁନି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ କିଛି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।